ଆପଣ ବିଶ୍ୱାସ କରିବେ ନାହିଁ, ଜୀବନର ଅନୁଭବରୁ ଗୋଟେ ନିରାଟ ସତ କଥାଟିଏ କହୁଛି ଆଜ୍ଞା। କେବେ କେବେ ଆପଣଙ୍କ ଜୀବନରେ ଆସୁଥିବା ନୂଆ ଲୋକେ ପୁରୁଣା ଲୋକଙ୍କ ଠାରୁ ବହୁତ ଭଲ ହୋଇଥାନ୍ତି। ଜୀବନରେ ଗୋଟିଏ କଥା ମନେ ରଖିଥିବେ ଆଜ୍ଞା, ଅନ୍ୟମାନଙ୍କର ଖରାପ ଚିନ୍ତା କରୁଥିବା ଲୋକର ଭାଗ୍ୟରେ କେବେ ସୁଖ ଲେଖା ନଥାଏ। ଯେତେବେଳେ କୌଣସି କଥା ଏ ମଣିଷର ହୃଦୟରେ ଲାଗିଯାଏ, ସେତେବେଳେ ସେ କଥାକୁ ଭୁଲିବା ବହୁତ କଷ୍ଟ ହୋଇଥାଏ। ଯଦି ଆପଣଙ୍କ ଜୀବନର କାହାଣୀ ସରିବା ପାଇଁ ଯାଉଛି, ତେବେ ଜୀବନର କାହାଣୀକୁ କିଛି ଏମିତି ଭାବରେ ଆପଣ ସମାପ୍ତ କରନ୍ତୁ କି ଲୋକଙ୍କୁ ଯେମିତି କାନ୍ଦି କାନ୍ଦି ତାଳି ବଜେଇବାକୁ ହେବ। ଜୀବନରେ କେବେ ବି କୌଣସି କଥାକୁ ନେଇ ଗର୍ବ ଓ ଅହଙ୍କାର କରିବେ ନାହିଁ ଆଜ୍ଞା, କାହିଁକି ନା ଏକଥା ଆପଣ ବି ଜାଣିଛନ୍ତି, ଆପଣଙ୍କ ଜୀବନରେ ଗୋଟିଏ ରାତି ଏମିତି ଆସିବ ଯେଉଁ ରାତି ପରେ କୋଉ ସକାଳ ନଥିବ। ଆମକୁ ବି ଆମ ଜୀବନରେ କିଛିଟା ଜିନିଷ ସହିବାର କଳା ଶିଖି ନେବା ଆବଶ୍ୟକ, କାହିଁକି ନା ଅନ୍ୟ ଲୋକଙ୍କୁ ମଧ୍ୟ ଆମର ସମସ୍ତ କାର୍ଯ୍ୟ କେବେ ପସନ୍ଦ ଆସୁନଥିବ। ଆପଣ ବିଶ୍ୱାସ କରିବେ ନାହିଁ, କିନ୍ତୁ ସତ କଥାଟିଏ ଆଜ୍ଞା, ଯେଉଁ ଜାଗାରେ ଗୋଟେ ଛୋଟ ଘରେ ମଣିଷର ଜୀବନ ବନ୍ଦୀ ହୋଇଯାଏ, ସେ ଜାଗାକୁ ଆଜିକାଲିର ଲୋକେ ବଡ଼ ସହର ବୋଲି କୁହନ୍ତି। ସବୁବେଳେ ଗୋଟିଏ ମଣିଷକୁ କେବଳ ଏ ଚିନ୍ତା ଘାରିଥାଏ କି ଅନ୍ୟମାନଙ୍କ ଜୀବନ ବଡ଼ ସୁନ୍ଦର, କିନ୍ତୁ ସେ ମଣିଷ ଏକଥା ଭୁଲିଯାଏ ଅନ୍ୟମାନଙ୍କ ପାଇଁ ଆମେ ବି ତ ପର। ଯେଉଁ ମଣିଷ ଆପଣଙ୍କର ଚୁପ୍ ରହିବାର କାରଣକୁ ବୁଝିପାରେ ନାହିଁ, ସେ ମଣିଷ ଆଗରେ ସବୁ କିଛି କହି ସମୟ ବର୍ବାଦ କରିବା କିଛି ଠିକ୍ କଥା ନୁହଁ। ଆପଣ ଆପଣଙ୍କ ଜୀବନରେ ଚିହ୍ନା ପରିଚୟ ଏଠି ସମସ୍ତଙ୍କ ସହ ରଖନ୍ତୁ ବନ୍ଧୁ, କିନ୍ତୁ ଭରସା କେବେ ବି କାହା ଉପରେ ରଖନ୍ତୁ ନାହିଁ। କୌଣସି ମଣିଷର ଦୁଃଖ ସମୟରେ ପରାମର୍ଶ ଦେଉଥିବା ଲୋକେ ଶୁଣ, ଦୁଃଖରେ ଥିବା ମଣିଷକୁ ପରାମର୍ଶ ନୁହଁ ବରଂ ସାହାରାର ଆବଶ୍ୟକ ଥାଏ। ଏକଥା ମୁଁ ବି ଦିନେ ବିଶ୍ୱାସ କରୁନଥିଲି ବନ୍ଧୁ, କିନ୍ତୁ ଏହା ସତ କଥାଟିଏ। ଏ ଦୁନିଆ କେବେ ବି କାହାକୁ ମନେ ରଖେ ନାହିଁ। ଆପଣ ଆପଣଙ୍କ ଜୀବନରେ କେବେ ବି ଧାଇଁ ଯାଆନ୍ତୁ ନାହିଁ ସେଇ ଲୋକଙ୍କ ପଛରେ, ଯେଉଁ ଲୋକଙ୍କୁ ଆପଣଙ୍କ ରହିବାରେ ନ ରହିବାରେ କିଛି ଫରକ ପଡ଼େ ନାହିଁ। ନିଜର ଜୀବନର ବହୁତ ସମୟକୁ ମୁଁ ଖର୍ଚ୍ଚ କରିଦେଲି ବନ୍ଧୁ ସେଇଭଳି ଲୋକଙ୍କ ପାଇଁ, ଯେଉଁ ଲୋକମାନେ କେବଳ ସ୍ୱାର୍ଥ ପାଇଁ ମୋ ସହ ଜଡ଼ିତ ଥିଲେ। କୋଉ ମଣିଷଟି କେତେ ସୁନ୍ଦର କଥାଟିଏ ଲେଖିଦେଇଛି ନା ଆଜ୍ଞା, ମୋତେ ପସନ୍ଦ ତ ଏ ଦୁନିଆରେ ସମସ୍ତେ କରନ୍ତି, କିନ୍ତୁ କେବଳ ନିଜର ଆବଶ୍ୟକତା ଥିବା ସମୟରେ। ଏ ଦୁନିଆଟି ତ ସମ୍ପୂର୍ଣ୍ଣ ସ୍ୱାର୍ଥପର ବାହାରିଗଲା ବନ୍ଧୁ, ଯାହାକି ମୁଁ ଟିକେ ଡେରିରେ ଜାଣିପାରିଲି, ନହେଲେ ମୁଁ ବି ତ ପାଗଳ ଥିଲି, ଏ ଦୁନିଆର ସମସ୍ତ ମଣିଷକୁ ନିଜର ନିଜର କହି ଚାଲୁଥିଲି। ଯଦି ଆପଣ ବୁଝିପାରିବେ ତେବେ ଗୋଟିଏ କଥା କହିବି କି ଆଜ୍ଞା, ଏକା ରହିବା ବହୁତ ଭଲ ହୋଇଥାଏ ସ୍ୱାର୍ଥପର ଲୋକଙ୍କ ଭିତରେ ରହିବା ଠାରୁ। ଯେଉଁ ଲୋକମାନେ ଅନ୍ୟ ଲୋକଙ୍କ ଆଖିରେ ଲୁହ ଦିଅନ୍ତି, ସେ ଲୋକେ ଏକଥା କେମିତି ଭୁଲି ଯାଆନ୍ତି କି ସେମାନଙ୍କ ପାଖରେ ମଧ୍ୟ ଦୁଇଟି ଆଖି ଅଛି ବୋଲି। ଉପରୁ ଦେଖିଲା ପରେ ତ ଏଠି ପ୍ରତିଟି ମଣିଷ ଭଲ ଲାଗିଥାଏ, କିନ୍ତୁ ସେମାନଙ୍କର ଅସଲି ଚେହେରା ସେମାନଙ୍କ ସାଙ୍ଗରେ ରହିଲା ପରେ ହିଁ ଜଣାପଡ଼ିଥାଏ। ଆପଣ ବିଶ୍ୱାସ କରିବେ ନାହିଁ, କିନ୍ତୁ ସତ କଥାଟିଏ ଆଜ୍ଞା, ପ୍ରକୃତ ଭଲ ପାଇବା ସେ ସମୟରେ ମଧ୍ୟ ଆପଣଙ୍କ ସାଙ୍ଗରେ ରହେ ଯେଉଁ ସମୟରେ କେହି ବି ଆପଣଙ୍କ ସାଙ୍ଗରେ ନଥାଏ। ଗୋଟିଏ ଜାଗାରେ ସମ୍ପର୍କକୁ ବଞ୍ଚେଇବା ପାଇଁ ଗୋଟେ ମଣିଷଟି ନିଜ ମୁଣ୍ଡ ତଳକୁ ନୁଆଁଇ ଦେଲା, କିନ୍ତୁ ଏ ଦୁନିଆ ଲୋକେ ଭାବିଲେ ଏ ମଣିଷଟି ଦୁର୍ବଳ ହୋଇଗଲା।
ଆପଣ ଆପଣଙ୍କ ସମ୍ପର୍କକୁ ସବୁବେଳେ ସମୟ ଦେବାକୁ ଚେଷ୍ଟା କରିବେ। ଆପଣଙ୍କର ଭଲ ପାଇବା ବି ରହିବ ଆଉ ଲୋକେ ବି ଆପଣଙ୍କ ସାଙ୍ଗରେ ରହିବେ। ଆପଣଙ୍କୁ ଆପଣଙ୍କ ଜୀବନରେ ଖୁସି ଦେଉଥିବା ଲୋକେ କେବଳ ନିଜ ଲୋକେ ହିଁ ହୋଇଥାନ୍ତି। ଏ କଥାଟି ଶୁଣିଲା ବେଳକୁ ଏବେ ହସ ଲାଗୁଛି ବନ୍ଧୁ। ଏ ବନ୍ଧୁ, ଏ ସମୟ ଟିକିଏ ମୋର ସାଥ କ'ଣ ଛାଡ଼ିଦେଲା। ଏ ଦୁନିଆର ଲୋକେ ମୁଁ କରିପାରୁଥିବା କାମ ଉପରେ ମଧ୍ୟ ସନ୍ଦେହ କରିବା ଆରମ୍ଭ କରିଦେଲେ। ଯେଉଁ ଲୋକଙ୍କୁ ଅତି ନିଜର ନିଜର ଭାବୁଥିଲି, ସେ ଲୋକଙ୍କୁ ମଧ୍ୟ ମୁଁ ବଦଳି ଯିବାର ଦେଖିଛି। ଏବେ ଆପଣ କୁହନ୍ତୁ, ଏ ମଣିଷ ବିଶ୍ୱାସ ଅବା କରିବ କାହା ଉପରେ? ହୁଏତ ମୁଁ ପିନ୍ଧିଥିବା ପୋଷାକ ଆପଣଙ୍କୁ ମଇଳା ଲାଗୁଥିବ ଆଜ୍ଞା, କିନ୍ତୁ ହୃଦୟ ବହୁତ ସଫା। ମୋତେ କହିବାକୁ ତ ବହୁତ ଭଲ ଲାଗିଥାଏ, କିନ୍ତୁ କେବଳ ସେଇ ଲୋକଙ୍କ ଆଗରେ ଯେଉଁ ଲୋକେ ମୋତେ ଶୁଣିବାକୁ ଚାହାନ୍ତି। ସେଇ ମଣିଷ ତ ଆପଣଙ୍କର ପ୍ରକୃତ ବନ୍ଧୁ ହୋଇଯାଏ, ଯେଉଁ ମଣିଷ ଆପଣଙ୍କର ଖରାପ ସମୟରେ ଆପଣଙ୍କ ହାତ ଧରି ଆପଣଙ୍କ ସାଙ୍ଗରେ ଠିଆ ହୋଇଥାଏ। କଳିଯୁଗର ଏ ଦୁନିଆ ଭିତରେ ଆପଣ ନିସ୍ୱାର୍ଥପର ଭଲ ପାଇବା ଖୋଜୁଛନ୍ତି। ବଡ଼ ଆଶ୍ଚର୍ଯ୍ୟ ଧରଣର ମଣିଷ ବନ୍ଧୁ ଆପଣ। ଗୋଟେ ବିଷ ବୋତଲ ଭିତରେ ଆପଣ ଔଷଧ ଖୋଜୁଛନ୍ତି। ଏ ବନ୍ଧୁ, ଏକଥାର କୌଣସି ବି ଆବଶ୍ୟକତା ନାହିଁ କି ଆପଣଙ୍କ ଜୀବନରେ ଆସୁଥିବା ପ୍ରତିଟି ଝଡ଼ ତୋଫାନ କେବଳ ଆପଣଙ୍କ ଜୀବନକୁ ନଷ୍ଟ କରିବା ପାଇଁ ଆସେ। କିଛିଟା ଝଡ଼ ତୋଫାନ ଆପଣଙ୍କ ଜୀବନର ରାସ୍ତା ମଧ୍ୟ ସଫା କରିବା ପାଇଁ ଆସେ। ଯେଉଁ ଜିନିଷ କୌଣସି ମଣିଷକୁ ଉଚିତ ସମୟରେ ନ ମିଳେ, ସେ ଜିନିଷ ପରେ ମିଳୁ ଅବା ନ ମିଳୁ କିଛି ଫରକ ପଡ଼େ ନାହିଁ। ଗୋଟେ ନିରାଟ ସତ କଥାଟିଏ କହୁଛି ଆଜ୍ଞା ଆପଣଙ୍କୁ, ବିଶ୍ୱାସ ନହେଲେ ବି ସତ। ଯେଉଁ ମଣିଷ ପ୍ରକୃତରେ ଆପଣଙ୍କୁ ଭଲ ପାଉଥିବ, ସେ ମଣିଷ ସହ ଖୁସିରେ ରହିବାକୁ ହେଲେ ଆପଣଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିବନି। ଆପଣଙ୍କ ଜୀବନର ଭଲ ଦିନରେ ଆପଣ କେବେ ବି ସେ ମଣିଷମାନଙ୍କୁ ଭୁଲିଯିବେ ନାହିଁ ଆଜ୍ଞା, ଯେଉଁ ଲୋକେ ଆପଣଙ୍କ ଖରାପ ସମୟରେ ଆପଣଙ୍କ ସାଙ୍ଗରେ ଥିଲେ। କୌଣସି ମଣିଷର ହସ ପଛରେ ଥିବା ଲୁହ ଆଉ କୌଣସି ମଣିଷର ଚୁପ୍ ରହିବାର ପଛରେ ଥିବା କାରଣ ଏ ଦୁନିଆର ସମସ୍ତେ ବୁଝିପାରନ୍ତିନି। ନିଜେ କରିଥିବା ଭୁଲ ଅନ୍ୟ କିଛି ଲୋକଙ୍କ ମୁଣ୍ଡରେ ଲଦି ଦେଇ କିଛିଟା ଲୋକ ଏକଥା ଭାବନ୍ତି କି ସେମାନଙ୍କର ଜୀବନ ବଦଳିଗଲା ବୋଲି। ବନ୍ଧୁ, ଗୋଟିଏ ଜିନିଷ ଆପଣ ମନେ ରଖିଥିବେ, ଏଠି କର୍ମର ଫଳ ମଣିଷକୁ ଭୋଗିବାକୁ ହୁଏ। ମୋ ଜୀବନର ଅନୁଭବ ମୋତେ ଗୋଟିଏ କଥା ଶିଖେଇ ଦେଲା ଆଜ୍ଞା, କେବଳ ଆପଣ ନିଜେ ନିଜ ଭିତରେ ଖୁସିରେ ରହିବାକୁ ଚେଷ୍ଟା କରନ୍ତୁ। କେବେ ବି କୌଣସି ମଣିଷ ପାଖରୁ କୌଣସି ପ୍ରକାର ଆଶା ଓ ଭରସା ରଖନ୍ତୁ ନାହିଁ। ମୋ ମନ ଓ ମୋ ହୃଦୟ କେବେ ବି କୌଣସି ମଣିଷର କିଛି ଖରାପ ଚିନ୍ତା କଲା ନାହିଁ। ହଁ ଆଜ୍ଞା, ଏକଥା ତ ଅଲଗା, ଏକଥାର ପ୍ରମାଣ ମୋତେ ଦବା ଆସିଲା ନାହିଁ। ଯଦି ଆପଣ କୌଣସି ଜାଗାରେ ଶୁଣିଥିବା ସତ କଥାକୁ କେବେ ଅତ୍ୟନ୍ତ ଡେରିରେ କହିବା ପାଇଁ ଚେଷ୍ଟା କରିବେ, ତେବେ ସେ ସତ ଆପଣଙ୍କର ମିଛ ସଙ୍ଗେ ସମାନ ହୋଇଯିବ। ଆପଣ ବିଶ୍ୱାସ କରିବେ ନାହିଁ, କିନ୍ତୁ ମୁଁ ଏମିତି ବହୁତ ଲୋକଙ୍କୁ ଦେଖିଛି ଆଜ୍ଞା, ଯେଉଁ ଲୋକେ ଯେବେ କିଛି ମଧ୍ୟ କହିପାରନ୍ତିନି, କେବଳ ସେମାନେ କାନ୍ଦି ଦେଇଥାନ୍ତି। ଯେତେବେଳେ କୌଣସି ସମ୍ପର୍କ ନୂଆ ନୂଆ ହୋଇଥାଏ, ସେତେବେଳେ ଏ ଦୁନିଆର ଲୋକେ କଥା ହେବା ପାଇଁ ବାହାନା ଖୋଜନ୍ତି। ଆଉ ଯେତେବେଳେ ସମ୍ପର୍କ ଧୀରେ ଧୀରେ ପୁରୁଣା ହୋଇଯାଏ, ସେତେବେଳେ ଏ ଦୁନିଆର ଲୋକେ କଥା ନ ହେବା ପାଇଁ ବାହାନା ଖୋଜନ୍ତି। ଯାହା ଆଜି ଆପଣଙ୍କ ପାଖରେ ଅଛି, ଏକଥାର କୌଣସି ଗ୍ୟାରେଣ୍ଟି ନାହିଁ କି କାଲି ବି ସେ ଜିନିଷ ଆପଣଙ୍କ ପାଖରେ ରହିବ। ସେଥିପାଇଁ ଯାହା ଆଜି ଆପଣଙ୍କ ପାଖରେ ଅଛି, ସେ ଜିନିଷର ଆପଣ ଆଦର କରିବାକୁ ଚେଷ୍ଟା କରିବେ। କେବେ ବି କୌଣସି ମଣିଷର ଚେହେରାକୁ ଦେଖି ଆପଣ କେବେ ବି ବିଶ୍ୱାସ କରିଦେବେନି ଆଜ୍ଞା। ମୁଁ ମୋ ଜୀବନରେ ଚେହେରାଠୁ ବଡ଼ ଖୋଳପା ଆଉ କେଉଁଠି ବି ଦେଖିନି।
ଏ ସମୟ ତୁ ମୋତେ କେତେ ଦୁଃଖ ଦେ, ଏ ସମୟ ତୁ ମୋତେ କେତେ ବି କଷ୍ଟ ଦେ, କିନ୍ତୁ ତୁ ବି ଗୋଟେ କଥା ମନେ ରଖ, ଗୋଟେ ସମୟରେ ମୁଁ ତତେ ବି ବଦଳେଇ ଦେବି। ଏକଥା କେବଳ ମୁଁ ଏମିତି ସେମିତି କହୁନି ଆଜ୍ଞା, ଇତିହାସ ସାକ୍ଷୀ ଅଛି। ଗୋଟେ ମିଥ୍ୟା ଓ ସ୍ୱାର୍ଥପର ପ୍ରବୃତ୍ତିର ଲୋକ କେବେ ବି ଗୋଟିଏ ଭଲ ମଣିଷ ସହ ସାରା ଜୀବନ ରହିପାରିବନି। ଆପଣ ମୋତେ କହିପାରିବେ କି, ଏଠି କୌଣସି ମଣିଷର ଜୀବନ ସମ୍ପୂର୍ଣ୍ଣ ହେଲା କି? କୌଣସି ନା କୌଣସି ମଣିଷର କିଛି ନା କିଛି ଆଶା ତ ଅଧୁରା ରହିଗଲା। କେବେ ବି ଆପଣ ଚିନ୍ତା କରନ୍ତୁ ନାହିଁ ଯଦି ଏ ସମାଜ ଆପଣଙ୍କ ବିରୁଦ୍ଧରେ ଚାଲିଲା। ସବୁବେଳେ ଜୀବନରେ ଆପଣ ନିଜେ ସତ୍ୟ ପଥରେ ଚାଲିବା ପାଇଁ ଚେଷ୍ଟା କରିବେ। କେଡ଼େ ଦୁଃଖର କଥାଟିଏ ନା ଆଜ୍ଞା? ଏ କୁରାଢ଼ୀ ଜଙ୍ଗଲକୁ କାଟି ଚାଲିଥିଲା, ତାପରେ ବି ସମସ୍ତ ଗଛ କୁରାଢ଼ୀକୁ ଭୋଟ ଦେଉଥିଲେ, କାହିଁକି ନା ସେମାନେ ତ ଭାବିଥିଲେ କି କୁରାଢ଼ୀ ପଛରେ ଲାଗିଥିବା ସେ କାଠ ଆମ ସମାଜର।